ସାବୁନରେ ଭଲ କରିକି ହାତକୁ ଫେଣ କରିଦବ, ହେଲା? କରିଦେଲ, ହେଲା। ତାପରେ ଏମିତି କରିକି ବୁଢ଼ା ଆଙ୍ଗୁଳି 5 ହେଲା, 6। ଏମିତି କଲେ ଆମର ଯୋଉ ନଖର ଏ ଯାକ ଅଛି।
ଡବଲ ହେଲେ।
କାହାକୁ ଯଦି ଜ୍ୱର ହେଲା, ଝାଡ଼ା ହେଲା କି ଗୋଡ଼ ଦୁଖିଲା, ଥଣ୍ଡା ହେଲା, ଯାହା ବି ହେଲେ ଅସୁବିଧା ହେଲେ ମୁଁ ଏ ନମ୍ବର ଦୁଇଟାରେ ଫୋନ୍ କରିବି, ବୁଝିପାରୁଛ? ଆଉ ତମକୁ ଦୟା କରିକି କହୁଛି, ବାହାରକେ ଯିବନି।
ଟିକେ ଦେଖ,
ନା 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 ନା, ଗୋଟେ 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 ନା ଯା।
ଜରିକି ସେ ଜାଗାରେ ଥିବ ହେଲା। ମାସ୍କ ସବୁବେଳେ ହାତ ଧୋଇବାର ସବୁବେଳେ ରହିବା, ସେଟା ଡେଲି ରେଗୁଲାର କାମ। ଆଉ ସବୁବେଳେ ବି ଛଡ଼ା ଛଡ଼ା ଏକା ରହୁଥିବା, ଯେତେବେଳେ ବି ପାଖେ ତ ମିଶିକରି ଗୋଟେ ଜାଗାରେ ଥିଲା, ତଥାପି ଆମେ ଛାଡ଼ି ଛାଡ଼ି ରହିଲା ବ୍ୟବସ୍ଥା ସବୁବେଳେ କର୍ମା।
କାହାକୁ ଯଦି ଜ୍ୱର ହେଲା, ଝାଡ଼ା ହେଲା କି ଗୋଡ଼ ଦୁଖିଲା, ଥଣ୍ଡା ହେଲା, ଯାହା ବି ହେଲେ ଅସୁବିଧା ହେଲେ ମୁଁ ଏ ନମ୍ବର ଦୁଇଟାରେ ଫୋନ୍ କରିବି, ବୁଝିପାରୁଛ? ଆଉ ତମକୁ ଦୟା କରିକି କହୁଛି, ବାହାରକେ ଯିବନି, ବୁଝିପାରିଲ? ଆମକୁ ଯଦି ସହଯୋଗ କରିବ ବୋଲେ ଆମେ ସମସ୍ତେ ମିଶିକିନା 21 ଦିନ ଜଣା ପଡ଼ିବନି, ଆରାମସେ କଟିଯିବ। ଆଉ ଆରାମସେ ତମେ ଘରକୁ, ତମର ପରିବାର, ଛୁଆ ପିଲା ପାଖକୁ ତମେ ଯିବ, ବୁଝିପାରୁଛ କି ନାହିଁ? ତ ସେଥିଲାଗି ଦୟା ବୁଝିଦେବା। ଟିଟଲାଗଡ଼ରେ କିଏ କିଏ ଅଛ?
30 ଜଣ ଶ୍ରମିକମାନେ ଆସିଛନ୍ତି। ଆଉ ଖାନା ପିନା ରାତିରେ ସନ୍ଧ୍ୟାରେ ବି କାଲି ଦିଆଗଲା, ଏବେ ଟିଫିନ୍ କରାହେଇଛି। ଆଉ ଲଞ୍ଚ 12 ବଜେ ଦିଆହେବ। 4ଟା ବେଳେ ଚା, ବିସ୍କେଟ୍, ଯାହା ବି ମିକ୍ସଚର୍ ଦିଆଯିବ। ଆଉ ସନ୍ଧ୍ୟା ବେଳେ 7ଟା ବେଳକୁ ଲଞ୍ଚ ଦିଆଯିବ।
ତ କାଲି ସେମାନେ ପହଞ୍ଚିଲା ପରେ ରାତିରେ ତାଙ୍କୁ ଡାଲି ଭାତ ଦିଆହେଇଥିଲା। ଆଉ ଆଜି କ'ଣ ଦିଆହେଇଛି? ଆଜି ନାସ୍ତା କ'ଣ ଦିଆହେଇଛି?
ନାସ୍ତା ସୁଜି କରାହେଇଛି, ସୁଜି ଡାଲମା କରାହେଇଛି।
ଆଚ୍ଛା, ଦେଲେନି ଖାଦ୍ୟ?
ଏବେ ବ୍ୟବସ୍ଥା କରାହେଉଛି, ଦିଆଯାଇନି, ଦେବେ। ଚାରି ଆଉ ସାମ୍ବାଦିକ ପୁଅ ସବୁ ବ୍ୟସ୍ତ ହେଇଛନ୍ତି, ସବୁ କାମରେ ଲାଗିଛନ୍ତି, ସବୁ ସୁବିଧା କରୁଛନ୍ତି। ଆଉ ଶ୍ରମିକ ଭାଇମାନେ।
ବାବା, ଉପମା ଭଲ ଲାଗୁଛି ଗୋ? ହଁ। ତମେ କେନ୍ କାମ କରୁଥିଲ ଗୋ? ଆଚ୍ଛା, ଏଇ କୂଟୁରୁଖମା କେତେବେଳେ ଆସିଲେ?
ଏଟା 8 ବଜେ।
ରାତି?
ରାତି 8 ବଜେ।
ଆଚ୍ଛା, ତେବେ କେନ୍ ଜାଗାରେ ଅଛ? ପଞ୍ଚାୟତ?
ପଞ୍ଚାୟତ।
ତ ତମକେ ରାତିରେ ଖାନା ପିନା ଦିଆ ହେଲା କି ନାଇଁ?
ଦିଆ ଦେଲେ, ଖାଇଲୁ ଯେ ଭାତ।
ଆଚ୍ଛା, ସକାଳୁ କାଣା ଦେଲେ ନା କି ନାଇଁ?
ସକାଳୁ ବି ନାସ୍ତା ଦେଲେ।
ନାସ୍ତା ଦେଲେ ନା? ନାସ୍ତା ଭଲ ଲାଗିଲା ତ?
ହଁ।
ରାତି ବି ଭାତ ପେଟ ପୁରିଲା ତ?
ହଁ।
ଆଚ୍ଛା, ଆପଣ କେତେ ଜଣ ଆସିଛନ୍?
30ଟା।
କେତେ ଜଣ ଆଇଛନ୍?
32।
ଆଚ୍ଛା, ଆଉ ଆପଣଙ୍କ ସାଙ୍ଗେ ଅଲଗା ଜିଲ୍ଲାର ଲୋକ ଅଛନ୍ତି କି ନାଇଁ ଇନ?
ଅଛନ୍।
କେନ୍ ଜିଲ୍ଲାର ଲୋକ ଅଛନ୍?
ଟିଟଲାଗଡ଼।
ଟିଟଲାଗଡ଼ ଲୋକ କେତେ ଜଣ ଅଛନ୍?
ଦୁଇଟା।
ମା, ତମେ କେନ୍ କାମ କରୁଥିଲ ଗୋ?
ତେଲେଙ୍ଗା।
ଆଚ୍ଛା, ଏଇଟା କେନ୍ ଜାଗାରେ ଅଛ?
ଏଇଟା କୂଟୁରୁଖମା।
କଳାହାଣ୍ଡି ଜିଲ୍ଲାରେ?
ହଁ, କଳାହାଣ୍ଡି ଜିଲ୍ଲା କୂଟୁରୁଖମା।
କେତେବେଳେ ଆସିଲେ?
8 ବଜେ।
କେତେ ରାତି?
ହଁ, ରାତି 8 ବଜେ।
ଆଚ୍ଛା, ଏବେ କେତେ ସମୟ ହେଲା ନା?
ଏବେ କେତେ ହେଲାଣି?
ସକାଳ ପାଇଗଲା ନା ନାଇଁ? ଏବେ କାଣା କାଣା ଖାଇବା ଲାଗି ଦେଇଛନ୍ କି ନାଇଁ?
ଏବେ ଖାଲି ଉପମା ଟିକେ ଖାଇବା ଲାଗି ଦେଇଛନ୍।
ଉପମା ଖାଇବା ଦେଇଛନ୍ ତ ଏବେ? ହଁ, ଭଲ ଲାଗିଲା ତ ଉପମା?
ହଁ, ଭଲ ଲାଗିଲା।
ହଁ। ଜିଲ୍ଲା କେନ୍ଟା?
ଟିଟଲାଗଡ଼।
ଟିଟଲାଗଡ଼। ଭାଇ, ତମେ କେନ୍ ଗାଁ?
ଟିଟଲାଗଡ଼।
ଆଚ୍ଛା, କେନ୍ କାମ କରୁଥିଲ?
ତେଲେଙ୍ଗାନା।
ଆଚ୍ଛା, କେତେବେଳେ ଆସିଲ ଏଇନାକେ କୂଟୁରୁଖମାକେ?
ରାତି 8 ବଜେ ଆଡ଼କେ।
8 ବଜେ ଖାନା ପିନା ମିଳିଲା?
ହଁ, ଆସିଲା ଅଧା ଘଣ୍ଟା ପରେ ଦେଇଦେଲେ ଖାନା ପିନା।
ଆଚ୍ଛା, ଆଉ ଏବେ ସକାଳୁ କାଣା ଦେଲେ ନା କି ନାଇଁ?
ସକାଳୁ ଦେଇଛନ୍ ଉପମା।
ଆଚ୍ଛା।
ନାସ୍ତା ଖଣ୍ଡେ।
ଆଚ୍ଛା, ନାସ୍ତା ଦେଲେ ନା?
ହଁ।
ପେଟ ପୁରିଲା ତ?
ହଁ, ପେଟ ପୁରିଲା ଆଜ୍ଞା।
ହଁ, ଭଲ ଲାଗିଲା?
ଭଲ ଲାଗିଲା।
ତ ଏବେ ଆରୁ ଆପଣ କେନ୍ କଳାହାଣ୍ଡି ନା କି?
ନାଇଁ ଆଜ୍ଞା, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାଙ୍ଗେ କାମ କରୁଥିଲୁ। ସାଙ୍ଗେ ତାଙ୍କର ସାଙ୍ଗେ ଖାଇଲୁ। ଏଇନେ ଆଇଲା ପରେ ଏଇନେ ତ ନେଇ ରଖୁଁ ବୋଲୁଛନ୍। ତ ଆମକେ ନେବା ବ୍ୟବସ୍ଥା ଟିକେ କରୁନ୍ ବୋଲୁଛେଁ। ଲେଖାପତ୍ର କରିଛନ୍, ତମର ବ୍ୟବସ୍ଥା କରୁଛନ୍ ବୋଲିକରି କହୁଛନ୍।
ଓକେ।
ଖାନା ପିନା ତ ଦଉଛନ୍, ଖାଇବାକୁ କିଛି ଅସୁବିଧା ନାଇଁ କରବା। ଖାଲି ଆମକୁ କେନ୍ତା କରି ନେବେ ଯେ ସେଟା ଟିକେ ଚେଷ୍ଟା କରୁନ୍।
ଓକେ।